ଜେନାଙ୍କ ରଙ୍ଗମହଲ।
ରଙ୍ଗମହଲଟା କହିଲେ ଟିକେ ଭଲ ହେଉଛି। ଯାତ୍ରା ଯେହେତୁ ଭଲ ହେଉଛି ବୋଲି କହିଲେ, ଟିକେ ଯାତ୍ରା ଦେଖିବା କଥା ଆଉ।
ମାନେ ଲୋକ କହୁଛନ୍ତି ନା ଭଲ ହେଇଛି ବୋଲି?
ଲୋକ କହୁଛନ୍ତି, ଆମେ ଶୁଣିକି।
ସେଥିପାଇଁ ଆସିଛନ୍ତି ଦେଖିବା ପାଇଁ। ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ରକେସନ ଯାତ୍ରା ଗପସପ। ମୁଁ ରାଜେନ୍ଦ୍ର। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଖଣ୍ଡଗିରି କୁମ୍ଭ ମହାତାବ ସାଂସ୍କୃତିକ ପରିଷଦ କାଉଣ୍ଟର ପାଖରେ ଠିଆ ହେଇଛି, ଯେଉଁଠି ଆମର ତୁଳସୀ ଗଣନାଟ୍ୟ ତାର ସପ୍ତମ ରଜନୀ ନାଟକ ମଞ୍ଚସ୍ଥ କରୁଛି। ସେଇ ଜାଗାରେ ଆସି ପହଞ୍ଚିଛି। ଆଜି ସପ୍ତମ ରଜନୀ ସେଇ ନାଟକ ତାର ଜାରି ରଖିଛି। ଏଇ ବୋଧେ ଶେଷ ଦେଖା ତୁଳସୀ ଗଣନାଟ୍ୟର ସପ୍ତମ ରଜନୀ ନାଟକ ହେଉଛି, ଏଇ ବୋଧେ ଶେଷ ଦେଖା। ମୁଁ ଆପଣମାନଙ୍କୁ ତୁଳସୀ ଗଣନାଟ୍ୟର ଗେଟ୍ ଦେଖୁଛି ଆପଣମାନଙ୍କୁ। ଏ ତୁଳସୀ ଗଣନାଟ୍ୟ ଗେଟ୍। ଯେଉଁଠି କୋଣାର୍କ କରୁଥିଲା, ଏଇଠି ବର୍ତ୍ତମାନ ଆମର ଅପରା ସୂର୍ଯ୍ୟ ମନ୍ଦିର ଏଇଠି ନାଟକ ମଞ୍ଚସ୍ଥ କରୁଛି। ଆଜି ନାଟକ ରହୁଛି ଆମର ନଖିନାନୀ ପୁଅ ଭଗିଆ। ସାଂସ୍କୃତିକ ତରଫରୁ ଯେଉଁ ଶିବାନୀର କ୍ୟାମ୍ପ ଲାଗିଛି, ବର୍ତ୍ତମାନ ମୁଁ ଆସି ଶିବାନୀ କ୍ୟାମ୍ପ ପାଖରେ ପହଞ୍ଚିଯାଇଛି। ତା ଅପୋଜିଟ୍ ସାଇଡ଼୍ରେ ଆମର ରଙ୍ଗମହଲ କରୁଛି ଆଉ ବିଶ୍ୱ ଦରବାର କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଖଣ୍ଡଗିରି ଆମର ଶିବାନୀ ଗଣନାଟ୍ୟ ନାଟକ ମଞ୍ଚସ୍ଥ କରୁଛି। ଆଜିର ନାଟକ ତାର ରହୁଛି ଏ ମନ କାଶୀ ବୃନ୍ଦାବନ। ଏ ମନ କାଶୀ ବୃନ୍ଦାବନ ଆଜି ନାଟକ ମଞ୍ଚସ୍ଥ କରିବ ଇନ୍ଦିରା ସାଂସ୍କୃତିକ ପରିଷଦ ପେଣ୍ଡାଲରେ ଆଜି ମଉଡ଼ମଣି ଶିବାନୀ ଗଣନାଟ୍ୟ। ବର୍ତ୍ତମାନ ମୁଁ ଆସି ଆମର କଳିଙ୍ଗ ପେଣ୍ଡାଲରେ ପହଞ୍ଚିଛି, ଯେଉଁଠି ଆମର କଳିଙ୍ଗ ଗଣନାଟ୍ୟ ନାଟକ ମଞ୍ଚସ୍ଥ କରୁଛି। ତାର ସେଇ ନାଟକ ଭାଇରାଲ ନାଟକ ରାଜଧାନୀର ରାଜା ଆଚାର୍ଯ୍ୟ ନାଟକ ମଞ୍ଚସ୍ଥ କରୁଛି କଳିଙ୍ଗ ଗଣନାଟ୍ୟ। ମୁଖ୍ୟ ଭୂମିକାରେ ଆମର ଅଶ୍ୱିନୀ ଅଭିନୟ କରୁଛନ୍ତି। ସେଇ ଅଶ୍ୱିନୀ ଅଭିନୟ କରୁଛନ୍ତି ରାଜଧାନୀର ରାଜା ଆଚାର୍ଯ୍ୟରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ଗେଟ୍। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ମା ମଙ୍ଗଳା ସାଂସ୍କୃତିକ ପରିଷଦ, ଯେଉଁଠି ଆମର ସତ୍ୟଜନକ ଯାତ୍ରା ରଙ୍ଗମହଲ ନାଟକ ମଞ୍ଚସ୍ଥ କରୁଛି। ଦେଖନ୍ତୁ, ଏଠି ଆମର ବ୍ୟାନର ଲାଗିଛି, ସେ ସତ୍ୟଜନକ ରଙ୍ଗମହଲ ନାଟକର ବ୍ୟାନର ଲାଗିଛି, କଟି କଟି ଡବଲ କଟି, ଯେଉଁ ନାଟକ ବର୍ତ୍ତମାନ 5 ଦିନ ହେଲା କଣ୍ଟିନ୍ୟୁ ମଞ୍ଚସ୍ଥ କରି ଚାଲିଛି। ଯେଉଁ ନାଟକ 5 ଦିନ ହେଲା କଣ୍ଟିନ୍ୟୁ ମଞ୍ଚସ୍ଥ କରି ଚାଲିଛି, ସେଇ କଟି କଟି ନାଟକ, ଦୀପକ ଜେନାଙ୍କ ନାଟକ ବର୍ତ୍ତମାନ 5 ଦିନ ହେଲା କଣ୍ଟିନ୍ୟୁ ମଞ୍ଚସ୍ଥ କରି ଚାଲିଛି ଆମର ଯାତ୍ରା ରଙ୍ଗମହଲ। ଆଜିକି 5 ଦିନ ହେଲା ଏଇ ନାଟକ ଚାଲିଛି, କଟି କଟି ଡବଲ କଟି, ଦୀପକ ଜେନାଙ୍କ ନାଟକ। ବର୍ତ୍ତମାନ ଆମର ଟିକେଟ୍ କାଉଣ୍ଟର ବି ଟିକେଟ୍ ଲୋକମାନେ କାଟୁଛନ୍ତି। ଟିକେଟ୍ ବି ଆଜି ସେତିକି ରହିଛି, 300, 250, 200 ଟଙ୍କା ଟିକେଟ୍ର ପ୍ରାଇସ୍ ରହିଛି। ଏଠି ଆମର ବଡ଼ ଭାଇ 2 ଜଣ ଟିକେଟ୍ କାଟୁଛନ୍ତି। ଭାଇଙ୍କୁ ପଚାରିବ ଏଠି। ଭାଇ, ଜୟ ଜଗନ୍ନାଥ। ଆଉ ଟିକେଟ୍ କାଟିଲେ, ମାନେ କଟି କଟି ଦେଖିବା ପାଇଁ କାଟିଲେ ନା କେଉଁ କଟି କଟି ଦେଖିବା ପାଇଁ କାଟିଲେ? ଏତେ ଯାତ୍ରା ପାର୍ଟି, 5 6ଟା ଯାତ୍ରା ପାର୍ଟି ପଡ଼ିଛି, କିନ୍ତୁ କଟି କଟି ଦେଖିବା ପାଇଁ କ'ଣ ଏମିତି ମନ ବଳେଇଲେ?
ଏମିତି ଆସିଥିଲୁ ବୁଲିବାକୁ, ସବୁ ଗୁଡ଼ାକ ଦେଖିଲି, ଦେଖିଲା ପରେ ଏଇଟା କାହିଁ ମନକୁ ଲାଗିଲା।
ମନ ମାନେ ଲୋକ କହୁଛନ୍ତି ନା ଭଲ ହେଇଛି ବୋଲି?
ଲୋକ କହୁଛନ୍ତି, ଆମେ ଶୁଣିକି।
ସେଥିପାଇଁ ଆସିଛନ୍ତି ଦେଖିବା ପାଇଁ।
କହିବା କଥା ଯେ ରଙ୍ଗମହଲ ଆଉ ତୁଳସୀ ଭଲ କରୁଛି।
ଭଲ କରୁଛନ୍ତି, ମାନେ ସେକେଣ୍ଡ ଫେଜ୍ରେ ସେକର ତୁଳସୀ କରୁଛି, ଏଇ ବୋଧେ ଶେଷ ଦେଖା। ଏଠି ଆମର କଟି କଟି ଡବଲ କଟି।
ରଙ୍ଗମହଲଟା କହିଲେ ଟିକେ ଭଲ ହେଉଛି। ଯାତ୍ରା ଯେହେତୁ ଭଲ ହେଉଛି ବୋଲି କହିଲେ, ଟିକେ ଯାତ୍ରା ଦେଖିବା କଥା ଆଉ।
ବାସ୍, ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗାଡ଼ି ଯାତ୍ରା ଶ୍ରୀ ବିଶ୍ୱ ଦରବାର ବର୍ତ୍ତମାନ ଜୟ ଦୁର୍ଗା ସାଂସ୍କୃତିକ ପରିଷଦ ତରଫରୁ ନାଟକ ମଞ୍ଚସ୍ଥ କରୁଛି। ସେଇ କଣ୍ଟିନ୍ୟୁ ନାଟକ ଜାରି ରଖିଛି, ବଦନାମ ଗଳିର ବାଦଶାହ। ଦେଖନ୍ତୁ, ଟିକେଟ୍ କାଉଣ୍ଟର ଟିକେଟ୍ର ମୂଲ୍ୟ ଆଜି ରହିଛି ଆମର ସେଇ 300, 200, 250 ଟଙ୍କା ରହିଛି ଟିକେଟ୍ର ମୂଲ୍ୟ। ଆଜିର ନାଟକ ହେଉଛି ବଦନାମ ଗଳିର ବାଦଶାହ। ବର୍ତ୍ତମାନ ମୁଁ ଆସି ଆମର କଳିଙ୍ଗ ପେଣ୍ଡାଲରେ ପହଞ୍ଚିଛି, ଯେଉଁଠି ଆମର କଳିଙ୍ଗ ଗଣନାଟ୍ୟ ନାଟକ ମଞ୍ଚସ୍ଥ କରୁଛି। ସେଇ ଅଶ୍ୱିନୀ ଅଭିନୟ କରୁଛନ୍ତି ରାଜଧାନୀର ରାଜା ଆଚାର୍ଯ୍ୟରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ଗେଟ୍।
ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ରୁହନ୍ତୁ, ଆମ ଫେସବୁକ୍ ଆଇଡ଼ି ଫଲୋ କରନ୍ତୁ, ରକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ କହିଛି, ଏ ଫେସବୁକ୍ ଆଇଡ଼ି ରକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାତ୍ରା ଫ୍ରେଶ୍ ଖବର ପାଇପାରିବେ ଆଉ ଯାତ୍ରା ଟିକନିକ୍ ଖବର ପାଇପାରିବେ। ପୁଣି ଦେଖାହେବ ଆଉ ଏକ ଯାତ୍ରା ଭିଡ଼ିଓ। ଜୟ ଜଗନ୍ନାଥ।
ତୁ ମୋ